ଦେଖନ୍ତୁ, ଇଏ ମସଲା ଅଣ୍ଡା ରୋଲ ଆଜି ଆମେ ବିନା ଚକଟା ବିନା ବେଲାରେ ବନେଇବା।
ବହୁତ ଟେଷ୍ଟି ଖାଦ୍ୟ ବନେଇବା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ହେଉଛି ମସଲା ଅଣ୍ଡା ରୋଲ। ଆଜି ଆମେ ବିନା ଚକଟା ବିନା ବେଲାରେ ମସଲା ଅଣ୍ଡା ରୋଲ ବନେଇବା। ତ ଆପଣମାନେ ଭାବୁଥିବେ, ବିନା ଚକଟା ବିନା ବେଲାରେ ମସଲା ଅଣ୍ଡା ରୋଲ କେମିତି ବନାହବ? ହଁ ଆଜ୍ଞା, ବହୁତ ସିମ୍ପଲ୍ ତରିକାରେ ବନାହବ, ବହୁତ ଇଜି ତରିକାରେ ବନାହବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ବିନା ଚକଟା ବିନା ବେଲାରେ ମସଲା ଅଣ୍ଡା ରୋଲ କେମିତି ବନାଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ବିନା ଚକଟା ବିନା ବେଲାରେ ମସଲା ଅଣ୍ଡା ରୋଲ କେମିତି ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜାଣିବେ। ଯଦି ରେସିପି ଭଲ ଲାଗେ, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ ଆଉ ଯଦି ଚ୍ୟାନେଲ୍ ଥିବ ସବସ୍କ୍ରାଇବ୍ କରିବେ। ଜିନା, ତମେ ଡେରି କରନି, ତମେ ଫଟାଫଟ ମସଲା ଅଣ୍ଡା ରୋଲଟା ବନେଇ ଦିଅ ବିନା ଚକଟା ବିନା ବେଲାରେ।
ହଁ।
ଦେଖନ୍ତୁ, ଚାରିଟା ପିଆଜ ନେଇଛେ, ଗୋଟେ ଟମାଟୋ ନେଇଛେ, ଧନିଆ ପତ୍ର ଅଳ୍ପ ନେଇଛେ, ଦୁଇଟା କଞ୍ଚା ଲଙ୍କା ନେଇଛେ। ଏବେ ଧନିଆ ପତ୍ର ପାଣି ଧୋଇଦେବା, ଯାହା ଧୂଳି ଫୁଲି ଅଛି ସେ ଛାଡ଼ିଯିବ। ଏବେ ଧୋଇଦେଲେ। ଏବେ ଟମାଟୋ ଟିକେ ଧୋଇଦେବା, ଏଥିରେ ରଖିବା। ଜିନା, ତମେ ପିଆଜ ତକ କାଟ।
ହଁ। ହଁ।
ଏବେ ଧନିଆ ପତ୍ର କାଟିବା, ଏମିତି ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ ଖାଇବା ପାଇଁ ଏତେ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏବେ ଧନିଆ ପତ୍ର ଛୋଟ ଛୋଟ କରି କାଟିଦେଲେ, ଏ ପ୍ଲେଟ୍ରେ ରଖିବା। ଏବେ ଟମାଟୋ କାଟିବା। ଟମାଟୋ ବି ଏମିତି ଛୋଟ ଛୋଟ କରି କାଟିବା। ଟମାଟୋ କଟା ସରିଗଲା, ଏବେ ପ୍ଲେଟ୍ରେ ରଖିବା। ଏବେ କଞ୍ଚା ଲଙ୍କା କାଟିବା। କଞ୍ଚା ଲଙ୍କା ଡେମ୍ଫ ଛଡ଼େଇ ଦେବା। କଞ୍ଚା ଲଙ୍କା ବି ଏମିତି ଛୋଟ ଛୋଟ କରି କାଟିବା। କଞ୍ଚା ଲଙ୍କା ପ୍ଲେଟ୍ରେ ରଖିବା। ଏବେ ପିଆଜ କଟା ସରିଗଲା, ଟମାଟୋ କଟା ସରିଗଲା, ଧନିଆ ପତ୍ର କଟା ସରିଗଲା, କଞ୍ଚା ଲଙ୍କା କଟା ସରିଗଲା। ଦେଖନ୍ତୁ, ଗୋଟେ ତାଟିଆ ମଇଦା ନେଇଛେ, ଗୋଟେ ବେଲା ନେଇଛେ। ଏବେ ମଇଦା ବେଲାରେ ପକେଇବା। ଜିନା, ଅଳ୍ପ ଲୁଣ ଦିଅ।
ହଁ।
ଏବେ ସେଥିରେ ଅଳ୍ପ ଲୁଣ ପକେଇଲେ, ଅଳ୍ପ ଲଙ୍କାଗୁଣ୍ଡ ଦିଅ। ଅଳ୍ପ ଲଙ୍କାଗୁଣ୍ଡ ପକେଇଲେ, ଏବେ ଅଳ୍ପ ପାଣି ଦେବା। ଏବେ ଆକୁ ଭଲସେ ଗୋଳେଇବା। ଜିନା, ଆକୁ ଭଲସେ ଗୋଳେଇ ଦିଅ।
ହଁ। ଆଉ ଟିକେ ପାଣି ଦିଅ।
ଆଉ ଅଳ୍ପ ପାଣି ଦେବା। ଏବେ ତାକୁ ଭଲସେ ପୁରା ମିଶେଇ ମିଶେଇ ତାକୁ ଗୋଳେଇ ଦିଅ। ଗୋଳା ସରିଗଲା?
ହଁ।
ଦେଖନ୍ତୁ, ଏବେ ଗୋଳା ସରିଗଲା। ଦେଖନ୍ତୁ, ଛଅଟା ଅଣ୍ଡା ନେଇଛେ ଆଉ ଗୋଟେ ବେଲା ନେଇଛେ। ଏବେ ଅଣ୍ଡା ଫଟେଇବା, ଏ ବେଲାରେ ରଖିବା। ଏବେ ଛଅଟା ଅଣ୍ଡା ଫଟେଇ ଦେଲେ, ବେଲାରେ ରଖିଲେ। ଏବେ ସେଇଥିରେ କଟା ପିଆଜ ପକାଇବା, କଟା କଞ୍ଚା ଲଙ୍କା ପକାଇବା, କଟା ଧନିଆ ପତ୍ର ପକାଇବା, କଟା ଟମାଟୋ ପକାଇବା। ହଳଦୀ ଗୁଣ୍ଡ ପକାଇବା, ଲଙ୍କାଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ତାକୁ ଭଲସେ ଗୋଳେଇବା। ଜିନା?
ହଁ।
ନିଅ, ତାକୁ ଭଲସେ ଗୋଳେଇ ଦିଅ। ପୁରା ଭଲସେ ତାକୁ ମିଶେଇ ମିଶେଇ ତାକୁ ଗୋଳେଇ ଦିଅ। ଜିନା?
ହଁ।
ଗୋଳା ସରିଗଲା?
ହଁ।
ଦେଖନ୍ତୁ, ଏବେ ଗୋଳା ସରିଗଲା। ଜିନା?
ହଁ।
ଆଉ ଡେରି କରନି, ଯା ଫଟାଫଟ ଚୁଲିଟା ଲଗେଇ ଦିଅ।
ହଁ।
ଦେଖନ୍ତୁ, ଜିନା ଗ୍ୟାସ୍ ଚୁଲା ଲଗେଇଛନ୍ତି। ଗ୍ୟାସ୍ ଚୁଲା ଉପରେ ତାୱା ରଖିଛନ୍ତି। ଏବେ ତାୱାରେ ସୋରିଷ ତେଲ ପକେଇବା। ଜିନା?
ହଁ।
ପିଠା କଢ଼େଇ ତାକୁ ଟିକେ ଚଲେଇ ଦିଅ। ଏବେ ଯେଉଁ ମଇଦା ଗୋଳେଇକି ରଖିଥିଲେ, ଏବେ ଏଥିରୁ ନେବା, ଏ ତାୱାରେ ଦେବା। ଆଉ ଗୋଟେ ଚାମଚ ଦେବା, ତାକୁ ଏମିତି ଭଲସେ ବୁଲେଇବା। ଜିନା?
ହଁ।
ଏ ଗୋଟେ ପଟ ସାଇଡ୍ ହେଇଗଲାଣି।
ହଁ।
ତାକୁ ଆର ପଟ ସାଇଡ୍ ଲେଉଟେଇ ଦିଅ। ଜିନା?
ହଁ।
ହେଇଗଲାଣି?
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏଇଭଳି ପ୍ରୋସେସିଂରେ ଆଉ ଯେଉଁ ରହିଲା ବନେଇଦେବା। ଜିନା?
ହଁ।
ହେଇଗଲାଣି?
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ଏବେ ପୁରା ରେଡ଼ି ହେଇଗଲା। ଏବେ ତାୱାରେ ସୋରିଷ ତେଲ ପକେଇବା। ଜିନା?
ହଁ।
ପିଠାଟା ଭଲସେ ତାକୁ ଟିକେ ଚଲେଇ ଦିଅ। ଦେଖନ୍ତୁ, ଯେଉଁ ଅଣ୍ଡା ଆମେ ଗୋଳେଇକି ରଖିଥିଲେ, ଏଥିରୁ ଗୋଟେ ଚାମଚ ନେବା, ଏ ତାୱାରେ ଦେବା। ଆଉ ଗୋଟେ ଚାମଚ ନେବା, ତାୱାରେ ଦେବା। ତାକୁ ଭଲସେ ଏମିତି ବୁଲେଇବା। ଏବେ ଚାରିପଟା ଭଲସେ ବୁଲେଇ ଦେଲେ, ଯେଉଁ ମଇଦାରେ ଆମେ ବନେଇକି ରଖିଥିଲେ, ଏବେ ଏଇ ଅଣ୍ଡା ଉପରେ ଦେବା। ତାକୁ ଏମିତି ସାଇଜ୍ କରିଦେବା। ଜିନା?
ହଁ।
ହେଇଗଲାଣି?
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏଇଭଳି ପ୍ରୋସେସିଂରେ ଆଉ ଯେଉଁ ରହିଲା ବନେଇଦେବା। ଜିନା?
ହଁ।
ହେଇଗଲାଣି?
ହଁ, ହେଇଗଲାଣି।
ଏ ଥାଳି କାଢ଼ି ଦିଅ। ଏବେ ସବୁ ଯାକ ବନା ସରିଗଲା। ଇଏ ଯେହେତୁ ଗରମ ଅଛି, ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଇଏ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଗୋଟେ କାଗଜ ନେଇଛେ, ଏ ପଟା ଉପରେ ରଖିବା। ଏଥିରୁ ଗୋଟେ ନେବା, ଏ କାଗଜ ଉପରେ ରଖିବା। ଦେଖନ୍ତୁ, ଏ ଚାଉମିନ ଆଗରୁ ଆମେ ବନେଇଥିଲୁ। ଏବେ ଏଥିରୁ ଅଳ୍ପ ନେବା, ୟା ପରେ ଏମିତି ରଖିବା। ଟମାଟୋ ସସ୍ ଏମିତି ଦେବା, ଚିଲି ସସ୍ ଦେବା। ଏବେ ୟାକୁ ମୋଡ଼ିବା। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲା। ଏବେ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁ ଯାକ ଏମିତି ବନେଇଦେବା। ଏବେ ସବୁ ଯାକ ବନା ସରିଗଲା। ବିନା ଚକଟା ବିନା ବେଲାରେ ମସଲା ଅଣ୍ଡା ରୋଲ୍। ଜିନା?
ହଁ।
ନିଅ, ଟେଷ୍ଟ କରି କୁହ କେମିତି ଲାଗୁଛି, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା?
ହଁ।
ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଜିନା?
ହଁ।
ବହୁତ ବଢ଼ିଆ ଲାଗୁଛି। ଏମିତିଆ ମସଲା ଅଣ୍ଡା ରୋଲ ମାର୍କେଟରେ ମିଳିବନି। ବହୁତ ବଢ଼ିଆ ଲାଗୁଛି।
ତ ଆପଣମାନେ ଏମିତି ଥରେ ବନାନ୍ତୁ ବିନା ଚକଟା ବିନା ବେଲାରେ ମସଲା ଅଣ୍ଡା ରୋଲ। ଆଜିର ରେସିପି କେମିତି କ'ଣ ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଥିବ, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ଥିବ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।